ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ନିବେଦିତ କବି ବିଶ୍ୱନାଥ ଖୁଣ୍ଟିଆ କୃତ ବିଚିତ୍ର ରାମାୟଣର ସଙ୍ଗୀତମୟ ଧାରାବାହିକର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଯେଉଁ ପ୍ରସଙ୍ଗ ଆମେ ଆଲୋଚନା କରୁଛେ ସେ ପ୍ରସଙ୍ଗ ହେଉଛି ରାମ ପରଶୁରାମ ଭେଟ ପ୍ରସଙ୍ଗ। ଏହି ପ୍ରସଙ୍ଗ ପୂର୍ବ ଅଧ୍ୟାୟରେ ମଧ୍ୟ ଆମେ ଆଲୋଚନା କରି ଆପଣଙ୍କୁ ଶୁଣେଇଥିଲୁ। ଏହି ଅଧ୍ୟାୟରେ ମଧ୍ୟ ସେହି ପ୍ରସଙ୍ଗ ହିଁ ଆଗକୁ ଅଗ୍ରସର ହେବ। ତାର ଗାୟନାଂଶ ପରିବେଷଣ କରିବା ପାଇଁ ମୋ ସହିତ ଉପସ୍ଥିତ ଅଛନ୍ତି ଗାୟକ ଶ୍ରୀଯୁକ୍ତ ଦୁଃଖିଶ୍ୟାମ ତ୍ରିପାଠୀ ଏବଂ ସଙ୍ଗୀତାଂଶରେ ବାଦ୍ୟଯନ୍ତ୍ରରେ ସହଯୋଗ କରିବା ପାଇଁ ଉପସ୍ଥିତ ଅଛନ୍ତି ଆମର ସହଯୋଗୀ କଳାକାର ବନ୍ଧୁଗଣ। ଆମେ ଯେଉଁ ଛାନ୍ଦଟି ଏବେ ଗାୟନ କରୁଛେ ସେ ହେଉଛି ଆଦ୍ୟକାଣ୍ଡର 48 ଛାନ୍ଦ ବିଚିତ୍ର ରାମାୟଣର। ରାମ ପରଶୁରାମ ଭେଟ ହେଉଛି ପ୍ରସଙ୍ଗ। ୟାର ଛନ୍ଦ ହେଉଛି ବା ବୃତ୍ତ ହେଉଛି ଘଣ୍ଟାରବ। ତେଣୁ ଘଣ୍ଟାରବ ଛନ୍ଦଟି ଗୋଟେ ଏଭଳି ଛନ୍ଦ ଯେଉଁଥିରେ କୋମଳ ଭାବ ମଧ୍ୟ ପ୍ରକାଶିତ ହୋଇପାରିବ, ବୀରରସ ମଧ୍ୟ ପ୍ରକାଶିତ ହୋଇପାରିବ। ଏଇ ଯେଉଁ ରାମ ପରଶୁରାମ ଭେଟ ହେଉଛି, ଲକ୍ଷ୍ମଣଙ୍କର ସହିତ ପରଶୁରାମଙ୍କର ଉକ୍ତି ପ୍ରତ୍ୟୁକ୍ତି ହେଉଛି, ତାପରେ ପରବର୍ତ୍ତୀ ଦୁଇ ପଦ ଗାନ କରିବା ପାଇଁ କ'ଣ ପରଶୁରାମ କହୁଛନ୍ତି ଲକ୍ଷ୍ମଣଙ୍କର କଥା ଶୁଣିକିରି, ବା ପରଶୁରାମଙ୍କ ମନରେ କ'ଣ ପ୍ରତିକ୍ରିୟା ସୃଷ୍ଟି ହେଉଛି ଲକ୍ଷ୍ମଣଙ୍କର କଥା ଶୁଣିକିରି। କାରଣ ଲକ୍ଷ୍ମଣ ଅପମାନ ଦେଲା ଭଳିଆ ପରଶୁରାମଙ୍କୁ କହୁଛନ୍ତି। ଯେଉଁ ପରଶୁରାମଙ୍କ ଆଗରେ ଦଶରଥ ନ୍ୟୁନ ହେଇକିରି ଅଛନ୍ତି, ସେଇ ଦଶରଥଙ୍କ ପୁଅ ଲକ୍ଷ୍ମଣ ସେଇ ପରଶୁରାମଙ୍କୁ ଅପମାନ ଦେଲା ଭଳିଆ କଥା କହିସାରିଲେଣି। ତାଙ୍କୁ ଶୃଗାଳ ବୋଲି କହୁଛନ୍ତି, ଗୋଟେ ପାଗଳା ବୋଲି କହୁଛନ୍ତି, ଏବଂ ଟେକା ଫୋପାଡ଼ିଲେ ଯେମିତି ସାପର ଫଣାକୁ ବାଜିକି ସାପ ଫଣାକୁ ହଲେଇବ ସେମିତି ହେଉଛନ୍ତି ବୋଲି କହୁଛନ୍ତି। ତେଣୁ ପୁଣି ଏଠି ପରଶୁରାମ ଅପମାନ ପାଇଲେଣି। ତେଣୁ ଘଟଣାକ୍ରମ କ'ଣ ହେବ ସେଥିପାଇଁ ଜାଣିବା ପାଇଁ ଯେଉଁ ମନରେ ଉଦ୍ବେଗ ଅଛି ତାହା ପରବର୍ତ୍ତୀ ପଦମାନଙ୍କର ବୟାନ ହେଇଛି। ତାକୁ ମୁଁ ଅନୁରୋଧ କରୁଛି ଗାୟକ ଦୁଃଖିଶ୍ୟାମ ତ୍ରିପାଠୀ ମହୋଦୟଙ୍କୁ, ସେ ତାକୁ ପରିବେଷଣ କରି ଆପଣମାନଙ୍କୁ ଶୁଣାନ୍ତୁ।
ଯେଉଁ ଦଶରଥ ଲୁଚିରେ ନାରୀ ମଧ୍ୟେ ଗଲା ବଞ୍ଚି, ତାହାର ତନୟ ତୁହି ଟିକି କହ, ତେବେ ବୀରପଣ ଅଛି ରେ, ତେବେ ବୀରପଣ ଅଛି ରେ। ପୋକା ଧନୁ ଖଣ୍ଡ ଛାରରେ ଭାଙ୍ଗି ଯେଉଁ ରାମ ବୀର, ତାହାର ଭାଇ କି ତୁହି ଗର୍ବେ ଦେଖି ପାରୁନାହୁଁ ଚରାଚରରେ, ଦେଖି ନାହୁଁ ଚରାଚରରେ।
ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହୁଥିଲି ଯେ ଏଇ ପ୍ରସଙ୍ଗ ଯେତେବେଳେ ଆମେ ଶୁଣୁଛୁ, ମୋ ମୁହଁରେ ମଧ୍ୟ ଆପଣଙ୍କ ମୁହଁରେ ମଧ୍ୟ ଅନୁରୂପ ଭାବରେ ସେଇ କଥା ଘଟୁଥିବ ଯେ ଗୋଟେ ନାଟକୀୟତା ସୃଷ୍ଟି ହେଉଛି, ଗୋଟେ ନାଟକ ଯେମିତି ଆମ ଆଗରେ ଅଭିନୀତ ହେଉଛି, ଆମେ ସେଇ ଦୃଶ୍ୟ ଦେଖିଲା ଭଳିଆ ଆକୁ ଶୁଣିକିରି ଅନୁଭବ କରୁଛୁ। ଆପଣ ଦେଖନ୍ତୁ ଲକ୍ଷ୍ମଣଙ୍କର ଉକ୍ତି ଶୁଣିକିରି ପରଶୁରାମ କ'ଣ କହୁଛନ୍ତି ନା, ଯେଉଁ ଦଶରଥ ଲୁଚିରେ ନାରୀ ମଧ୍ୟେ କଲା ବଞ୍ଚି। ଦଶରଥଙ୍କର ଗୋଟେ ନାରୀ ପ୍ରତି ଦଶରଥଙ୍କର ଗୋଟେ ଆକର୍ଷଣ ଥିଲା ଏବଂ ତାହା ହିଁ ରାମାୟଣର ମୂଳ ପିଣ୍ଡ ବୋଲି ଆମେ କହିପାରିବା। ଦଶରଥ ଯଦି କୈକେୟୀ ପ୍ରତି ଅତ୍ୟନ୍ତ ଆସକ୍ତ ହେଇନଥାନ୍ତେ ତାହେଲେ ରାମାୟଣର କଥାବସ୍ତୁ ତ ଆଗକୁ ଯାଇନଥାନ୍ତା। ତେଣୁ ଦଶରଥ ହେଉଛନ୍ତି ଗୋଟେ ନାରୀ ଆସକ୍ତ ରାଜା। ଏ ଅପଖ୍ୟାତି ମଧ୍ୟ ଦଶରଥଙ୍କର ଥିଲା। ସେ ଯେମିତି ବୀର ରାଜା ଥିଲେ, ସେ ଯେମିତି ପ୍ରଜାପାଳକ ଥିଲେ, ତା ସହିତ ଗୋଟେ ଅବଗୁଣ ବି ଥିଲା। ସେ ଅବଗୁଣ ହେଉଛି ସେ ସୁନ୍ଦରୀ ନାରୀ ଦେଖିଲେ ତା ପ୍ରତି ଆସକ୍ତ ହେବେ ଏବଂ ତାଙ୍କ ରାଣୀମାନଙ୍କ ଭିତରେ ଯିଏ ସବୁଠୁ ସୁନ୍ଦରୀ ତା ପ୍ରତି ତାଙ୍କର ଆସକ୍ତି ରହିଥିଲା। ତେଣୁ ରାଣୀମାନଙ୍କ ଭିତରେ ତୋର ବାପା ଲୁଚିକି ରହିଥିଲା। ପରଶୁରାମ ହେଉଛନ୍ତି କିଏ? ପରଶୁରାମ ହେଉଛନ୍ତି ତପସ୍ୱୀ ବ୍ରହ୍ମଚାରୀ। ତେଣୁ ପରଶୁରାମ ଯେତେବେଳେ କହୁଛନ୍ତି ଯେ ତୋ ବାପା ନାରୀମାନଙ୍କ ଭିତରେ ଗୋଟେ ଲୁଚିକିରି ବଞ୍ଚିଗଲା ଜୀବନଟା ସାରା, ତାର ପୁଅ ହେଇକିରି ତୁ କ'ଣ ମୋତେ କଥା କହୁଛୁ ରେ ଲକ୍ଷ୍ମଣ? ତେଣୁ ଦେଖନ୍ତୁ କିଭଳି ଭାବରେ ମାନେ ଟକ୍କର ଦିଆଦେଇ ଚାଲିଛି କଥାରେ ପରଶୁରାମଙ୍କ ସହିତ ଲକ୍ଷ୍ମଣର। ତେଣୁ ତାହାର ତନୟ ତୁହି ଟିକି କହ ତୋର ବୀରପଣ ଅଛି ରେ। ତାର ତନୟ ତୁ ହେଇଛୁ, ଯୋଉ ବାପା ନାରୀମାନଙ୍କର ପଣତ କାନି ତଳରେ ଯିଏ ଆଶ୍ରୟ ନିଏ ତାରି ପୁଅ ତୋର କି ବୀରପଣ ଅଛି ରେ ଲକ୍ଷ୍ମଣ, ତୁ କଥା କହୁଛୁ। ମାନେ ଦଶରଥଙ୍କ ପ୍ରତି ମଧ୍ୟ ସେ ଇଙ୍ଗିତ କରୁଛନ୍ତି, ଦଶରଥଙ୍କ ଚରିତ୍ର ପ୍ରତି ମଧ୍ୟ ଇଙ୍ଗିତ କରୁଛନ୍ତି ଯେ ଗୋଟେ ରାଜା ରାଜାର ଧର୍ମ କ'ଣ? ଜନକ ରାଜା ସମ୍ବନ୍ଧୀ ହେଇଛନ୍ତି। ଗୋଟିଏ ରାଜା କ'ଣ? ରାଜ ଋଷି, ସମସ୍ତ ସମ୍ପଦରେ ଅଛି, ସମସ୍ତ କ୍ଷମତାରେ ଅଛି, ସମସ୍ତ ପ୍ରତିପତ୍ତିରେ ଅଛି, ସମସ୍ତ ସମ୍ଭୋଗ ତା ହାତରେ ଅଛି, କିନ୍ତୁ ସିଏ କୋଉଥିରେ ନାହିଁ। ଏଇ ହେଉଛି ରାଜା ଜନକ। ଏବଂ ସେଇ ରାଜା ଜନକର ଝିଅକୁ ଆଣିଛି ତୋ ବାପା ବୋହୂ କରିକିରି, କିନ୍ତୁ ନିଜେ କ'ଣ? ନିଜେ ପୁରା ନାରୀମାନଙ୍କର ଅଞ୍ଚଳ ତଳେ ଲୁଚିଛି, ଜୀବନ ସାରା କଟେଇ ଦେଲା ନାରୀମାନଙ୍କର ପ୍ରତି ଆସକ୍ତିରେ। ଗୋଟେ ରାଜା ନାରୀ ଆସକ୍ତି କିଛି ନାହିଁ, ସମ୍ପଦ ଆସକ୍ତି କିଛି ନାହିଁ, ରାଜ୍ୟ ଆସକ୍ତି କିଛି ନାହିଁ, ସବୁ ଆସକ୍ତି ଭିତରେ ଶୂନ୍ୟାସକ୍ତ ହେଇକିରି, ନିରାସକ୍ତ ହେଇକିରି ସେ ରାଜା ହେଇକିରି ଋଷି ହେଇଯାଇଛି। ଏବଂ ସେଇ ଯେଉଁ ଦଶରଥ ତୋର ବାପା, ତୋ ବାପାର ଗୁଣ ଏଇଆ, କ'ଣ ମୁଁ ତୋତେ କହିବି? ତାରି ପୁଅ ହେଇକିରି ତୁ ମୋତେ କ'ଣ ବୀରପଣ ଦେଖାଉଛୁ? ମୋ ଆଗରେ କଥା କହିବା ପାଇଁ ତୋର ସାହସ କେମିତି ଆସିଲା? ମୁଁ ଆଶ୍ଚର୍ଯ୍ୟ ହେଉଛି। ତେଣୁ ଏଇ ଉକ୍ତି ପ୍ରତ୍ୟୁକ୍ତି ଭିତରେ ଯେଉଁ ଚାଲିଛି। ଆଉ ତୋ ଭାଇର କଥା, ତୋ ଭାଇ ଗୋଟେ ପୋକଡ଼ା ଶିବଧନୁ କୋଉ କାଳୁ ଥିଲା, ସେ ଶିବଧନୁ ଭାଙ୍ଗି ଦେଇକିରି ରାଜ୍ୟ ସାରା ବର୍ତ୍ତମାନ ଜଗତ ସାରା ସେ ନାଁ କରିଛି ଏବଂ ଡିବି ଡିବି ହେଇକିରି ବାଜା ବାଜୁଛି ତା ନାଁରେ। ଏଇ ହେଉଛ ତମେ ଦଶରଥ ତନୟ। ତେଣୁ ଏଇଭଳି ଭାବରେ ଯେଉଁ ଉକ୍ତି ପ୍ରତ୍ୟୁକ୍ତି ହେଉଛି, ସେ ଆଗକୁ କ'ଣ ରୋଚକ ମୋଡ଼ ନେବ ତାକୁ ଆହୁରି ଆମେ ଦେଖିବା। ପରବର୍ତ୍ତୀ ଦୁଇ ପଦ ଗୀତ ଗାଇବା ପାଇଁ ମୁଁ ଅନୁରୋଧ କରୁଛି ଗାୟକ ଦୁଃଖିଶ୍ୟାମ ତ୍ରିପାଠୀଙ୍କୁ।
ଶଶା ଛୁଆ ସିଂହ ହୋଇରେ କେହି ଦେଖିଛ କି କାହିଁ? ବ୍ରାହ୍ମଣ ସନ୍ତାନ କ୍ଷତ୍ରିୟ ପ୍ରଧାନ ଶୁଣିଲେ ହସ ମାଡ଼ଇ ଯେ, ଶୁଣିଲେ ହସ ମାଡ଼ଇ ଯେ। ନୋହିଲେ ମାତକୁ ହାଣି ଯେ ହୁଅନ୍ତ କି ବୀରମଣି? କ୍ଷତ୍ରିୟ ଦାରୁଣ ଯଶର କାରଣ ନ ପାରୁଛ ଏହା ଜାଣି ଯେ, ନ ପାରୁଛ ଏହା ଜାଣି ଯେ।
ଲକ୍ଷ୍ମଣ ଏବଂ ପରଶୁରାମଙ୍କ ଭିତରେ ଯେଉଁ ଉକ୍ତି ପ୍ରତ୍ୟୁକ୍ତି ଚାଲିଛି, ଏଇ ଉକ୍ତି ପ୍ରତ୍ୟୁକ୍ତି ଧୀରେ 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 ଉଗ୍ରତା ଆଡ଼କୁ ଅଗ୍ରସର ହେଉଛି। ଯେ ଲକ୍ଷ୍ମଣ କହୁଛନ୍ତି ଯେ ତମେ କ୍ଷତ୍ରିୟମାନଙ୍କର କଥା କ'ଣ କହୁଛ? ତମର ବୀରତାର କ'ଣ ପୃଷ୍ଠଭୂମି? ତମେ ଯେଉଁ ନିଜକୁ ଅପୂର୍ବ ବୀର ବୋଲି ପରିଚୟ ଦେଉଛ, ସେ ବୀରତ୍ୱର କାରଣ କ'ଣ? ତମେ ପରା ତମ ମାଆଙ୍କୁ ହତ୍ୟା କରିଛ। ମାଆଙ୍କୁ ହତ୍ୟା କରି କିଏ ନିଜର ବୀରତ୍ୱ ପ୍ରକାଶ କେବେ କରିପାରିଲାଣି? ତେଣୁ କ୍ଷତ୍ରିୟ ଦାରୁଣ ଯଶର କାରଣ ନ ପାରିଛ ଏହା ଜାଣି। ଗୋଟେ କ୍ଷତ୍ରିୟ ନିଜର ଧର୍ମ କେତେ କଷ୍ଟରେ ରକ୍ଷା କରେ ତମେ କ'ଣ ଜାଣିଛ? ତମେ ପରା ନିଜେ ବ୍ରାହ୍ମଣ, ତମେ କ୍ଷତ୍ରିୟ ଧର୍ମ ସମ୍ପର୍କରେ କ'ଣ ଜାଣିଛ ପରଶୁରାମ? ଗୋଟେ କ୍ଷତ୍ରିୟ ପ୍ରକୃତରେ କେତେ କଷ୍ଟରେ ତାର କ୍ଷତ୍ରିୟ ଧର୍ମ ପାଳନ କରେ। କ୍ଷତ୍ରିୟ ଧର୍ମ କ'ଣ ନା, କ୍ଷତ୍ରିୟର ପ୍ରଥମ ଧର୍ମ ହେଉଛି ନିଜ ରାଜ୍ୟକୁ ସେ ସୁରକ୍ଷିତ କରି ରଖିବ। ପ୍ରଥମ ଧର୍ମ। ସକଳ ଧନୁର୍ବିଦ୍ୟା, ସମଗ୍ର ଯୁଦ୍ଧ ବିଦ୍ୟା ସେ ଯାହା ଶିଖିଥାଏ, ସେ କାହିଁକି ଶିଖିଥାଏ? ନିଜର ସୁରକ୍ଷା ପାଇଁ ଶିଖିନଥାଏ। ସେ ଶିଖିଥାଏ ଯେଉଁ ରାଜ୍ୟର ସେ ଅଧୀଶ୍ୱର, ଯେଉଁ ରାଜ୍ୟର ସେ ନରପତି, ସେଇ ରାଜ୍ୟର ପ୍ରଜାମାନେ କିଭଳି ସୁଖ ଶାନ୍ତିରେ ବାସ କରିବେ, ସେମାନେ କିଭଳି ସବୁବେଳେ ସୁରକ୍ଷିତ ମନେ କରିବେ, ସେମାନେ ରାତିରେ କିଭଳି ଶାନ୍ତିରେ ଶୋଇପାରିବେ, ଶତ୍ରୁ ଆକ୍ରମଣର ବିପଦର କେବେ ତାଙ୍କ ମନ ଭିତରେ ରହିବ ନାହିଁ ସେ ଭୟ। ଯଦି ବିପଦ ଶତ୍ରୁ ସବୁବେଳେ ଦୁଆର ମୁହଁରେ ବସିଛି, ଆମେ କେବେ ଘରେ ଶୋଇପାରିବା? ଗୋଟିଏ ସାପଟିଏ ଯଦି ଘର ଚାରିପାଖରେ ବୁଲିଦେଲା ଗୋଟେ ଦିନ, ଆମେ ସେଇ ଘରେ ଶୋଇପାରିବାନି। ଦେଖିଥିବା ସାପଟିକୁ, ସେଇ ସାପ କୁଆଡ଼େ ଚାଲିଯିବନି, କିନ୍ତୁ ଆମ ମନରେ ସେ ସାପ ଭୟ ଥିବ, ଆମେ ଘରେ ଭଲରେ ଶୋଇପାରିବାନି। କେଉଁଠି ଘର ଭିତରକୁ ପଶି ଆସିଛି କି, କେଉଁଠି ରହିଯାଇଥିବ କି? କିନ୍ତୁ ଯେତେବେଳେ ଶତ୍ରୁ ଆସିକିରି ଥିବ, ସେତେବେଳେ କୌଣସି ଲୋକ କ'ଣ ସୁଖ ଶାନ୍ତିରେ ନିଦ୍ରା ଯାଇପାରେ? ଗୋଟେ କ୍ଷତ୍ରିୟର କର୍ତ୍ତବ୍ୟ ହେଉଛି ନିଜ ପ୍ରଜାଙ୍କ ପ୍ରତି ସେ ଅନୁରକ୍ତ ରହିବ, ନିଜ ପ୍ରଜାଙ୍କ ପ୍ରତି ଶ୍ରଦ୍ଧାଶୀଳ ରହିବ, ନିଜ ପ୍ରଜାଙ୍କର ସବୁବେଳେ ସୁରକ୍ଷା, କଲ୍ୟାଣ, ମଙ୍ଗଳ ସେ ବାଞ୍ଛା କରିବ। ତେଣୁ ଏଇ ହେଉଛି କ୍ଷତ୍ରିୟର ଧର୍ମ। କ୍ଷତ୍ରିୟ ଧର୍ମ ସମ୍ପର୍କରେ ଆମର ଓଡ଼ିଶାର ଜଣେ ପ୍ରଥିତ ଯଶା କବି, ସ୍ୱଭାବ କବି ଗଙ୍ଗାଧର ମେହେର ତାଙ୍କର ତପସ୍ୱିନୀ କାବ୍ୟରେ ପଦେ ଲେଖିଛନ୍ତି। କ'ଣ ସେ ପଦଟି? ଯେତେବେଳେ ରାମଚନ୍ଦ୍ର ସୀତାଙ୍କୁ ନିର୍ବାସିତ କରିଦେଇଛନ୍ତି, ଇଏ ଉତ୍ତର ରାମଚରିତର କଥା। ଅଯୋଧ୍ୟାକୁ ଫେରି ଆସିବା ପରେ, ରାବଣକୁ ପରାଜିତ କରି ଫେରି ଆସିବା ପରେ ମା ସୀତାଙ୍କୁ ଲୋକାପବାଦ ହେତୁ ପ୍ରଭୁ ରାମଚନ୍ଦ୍ର ବିସର୍ଜନ କରିଦେଇଛନ୍ତି। ବାଲ୍ମୀକି ଆଶ୍ରମରେ ଯାଇକରି ସୀତା ଅଛନ୍ତି ଏବଂ ସୀତାଙ୍କୁ ନିର୍ବାସିତ କରିଦେଲା ପରେ ରାମଚନ୍ଦ୍ରଙ୍କର ହୃଦୟରେ ଯେଉଁ ବାଷ୍ପାକୁଳ ଅବସ୍ଥା ସୃଷ୍ଟି ହେଉଛି, ଯେଉଁ ହୃଦୟ ବିଦୀର୍ଣ୍ଣ ହେଇଯାଉଛି, ସେ ସୀତାଙ୍କୁ କାହିଁକି ଛାଡ଼ିଲେ ନା ଲୋକଙ୍କ ଭିତରେ ଯେଉଁ ଅପବାଦ, ଲୋକଙ୍କ ଭିତରେ ଯେଉଁ ମନୋଭାବ ଅଛି ଯେ ସୀତା ଅସତୀ ହେଇଥିବେ, ତାଙ୍କୁ କିଭଳି ଆଣିକିରି ପୁଣି ରାମଚନ୍ଦ୍ର ଗ୍ରହଣ କରେ, କେବଳ ଲୋକଙ୍କ ଭିତରେ ଗୁଞ୍ଜରଣ, ନିଜ ପ୍ରଜାଙ୍କ ଭିତରେ ଗୁଞ୍ଜରଣକୁ ସମ୍ମାନ ଦେଇକରି ସେ ସୀତାଙ୍କୁ ଛାଡ଼ିଲେ। ଇଆଡ଼େ ହୃଦୟ ବିଦୀର୍ଣ୍ଣ ହେଇଯାଉଛି, କାନ୍ଦୁଛି ସୀତାଙ୍କ ପାଇଁ, କିନ୍ତୁ ସୀତାଙ୍କୁ ଛାଡ଼ିଛନ୍ତି। ତେଣୁ ଯେତେବେଳେ ରାମଚନ୍ଦ୍ର ଏକୁଟିଆ ବସିଛନ୍ତି, ସେତେବେଳେ ଲକ୍ଷ୍ମଣ ତାଙ୍କୁ ପଚାରୁଛନ୍ତି, ଯେତେବେଳେ ରାମଚନ୍ଦ୍ର ନିଜର ହୃଦୟର କଥା କହୁଛନ୍ତି, ସ୍ୱଭାବ କବି ଗଙ୍ଗାଧର ମେହେର କ୍ଷତ୍ରିୟ ଧର୍ମ ସମ୍ପର୍କରେ ଲେଖିଛନ୍ତି। କ୍ଷତ୍ରିୟ ଧର୍ମଟି କ'ଣ ନା ହୃଦ ପଛେ ଜଳେ ବିଦ୍ୟୁତ ଅନଳେ, ଜଳ ଦାନେ ଘନ ବାଧ୍ୟ। ଛାତି ପୋଡ଼ି ଯାଉଥିବ, ମେଘର ଛାତି ଯେତେବେଳେ ବିଜୁଳି ମାରୁଛି, ମେଘର ଛାତି ପୋଡ଼ି ଯାଉଥିବ, ପୋଡ଼ିଗଲେ ମଧ୍ୟ ସିଏ ଜଳ ଦେବାକୁ ବାଧ୍ୟ। ତେଣୁ ହୃଦ ପଛେ ଜଳେ ବିଦ୍ୟୁତ ଅନଳେ, ଜଳ ଦାନେ ଘନ ବାଧ୍ୟ, ସୁଖ ତେଜି ରାଜା ପାଳିବ ପରଜା, ତେବେ ସେ ପରମାରାଧ୍ୟ। ନିଜର ସୁଖକୁ ତ୍ୟାଗ କରିବ ଏବଂ ପ୍ରଜାକୁ ପାଳନ କରିବ, ତାହେଲେ ଯାଇକରି ସିଏ ପରମାରାଧ୍ୟ ହେବ, ଲୋକମାନେ ତାକୁ ଭଲ ରାଜା ବୋଲି କହିବେ ଏବଂ ତାହା ହିଁ ପ୍ରକୃତ କ୍ଷାତ୍ର ଧର୍ମ। ତେଣୁ ଏଇଠି କହୁଛନ୍ତି ଲକ୍ଷ୍ମଣ ପରଶୁରାମଙ୍କୁ କହୁଛନ୍ତି ଯେ ତୁମେ ତ ବ୍ରାହ୍ମଣ, ବେଦ ପାଠ କରିବା ତମର କର୍ମ, ବେଦାଧ୍ୟୟନ କରିବା ତମର କର୍ମ ଏବଂ ବୈଦିକ ବିଧାନରେ ବୈଦିକ ଶାସ୍ତ୍ରକୁ ଅନୁସରଣ କରି ଜୀବନ ନିର୍ବାହ କରିବା ତମର କାମ। ତମେ କ୍ଷତ୍ରିୟ ଧର୍ମ କ'ଣ ଜାଣିଛ ପରଶୁରାମ? ତେଣୁ କ୍ଷତ୍ରିୟ ଧର୍ମ ସମ୍ପର୍କରେ ତମେ ଆମକୁ ଉପଦେଶ ଦେଉଛ, ଆମକୁ ବୁଝାଉଛ କ୍ଷତ୍ର ଧର୍ମ। ତେଣୁ ଏଇଭଳି ଯେଉଁ ଉକ୍ତି ପ୍ରତ୍ୟୁକ୍ତି ଚାଲୁଛି ପରଶୁରାମ ଏବଂ ଲକ୍ଷ୍ମଣଙ୍କ ଭିତରେ, ତାକୁ ପରବର୍ତ୍ତୀ ଦୁଇ ପଦ ଗାଇଲେ ଆମେ ଜାଣିବା ପ୍ରକୃତରେ ତା ଭିତରେ କ'ଣ ଭାବ ଅଛି। ତାକୁ ଗାଇ ଶୁଣାଇବା ପାଇଁ ମୁଁ ଗାୟକ ଦୁଃଖିଶ୍ୟାମ ତ୍ରିପାଠୀ ମହୋଦୟଙ୍କୁ ଅନୁରୋଧ କରୁଛି।
କ୍ଷତ୍ରିୟ ରାଜା ସବୁରି ହେ, କ୍ଷତ୍ରିୟ ହୃଦୟ ଭାରି, ପିତା ମାତା ଗୋରୁ ବିପ୍ର ଆଦି ଗୁରୁ, ନ ମାରନ୍ତି ଧର୍ମେ ଡରି ହେ, ନ ମାରନ୍ତି ଧର୍ମେ ଡରି ହେ। ଏ ଘେନି କ୍ଷତ୍ରିୟ ଯେତେ ନ ଯୁଝି ତୁମ୍ଭ ସଙ୍ଗତେ, ପ୍ରାଣେ ନାଶ ହେଲେ ଧର୍ମ ନ ଛାଡ଼ିଲେ, ଏଥିକି ବଡ଼ାଇ ଏତେ ଯେ, ଏଥିକି ବଡ଼ାଇ ଏତେ ଯେ।
ଏଇ ଯେଉଁ କଥା ଗୁଡ଼ାକ ଲକ୍ଷ୍ମଣ ଏବଂ ପରଶୁରାମଙ୍କ ଭିତରେ ହେଉଛି, ମୋତେ ଲାଗୁଛି ଯେ ଏ କଥା ଗୁଡ଼ାକୁ ଉଠେଇ ନେଇକରି ଯଦି ସଂଳାପ କରିଦିଆଯିବ ଗୋଟେ ନାଟକ ହେଇଯିବ। ଲକ୍ଷ୍ମଣ କ'ଣ କହୁଛନ୍ତି ପରଶୁରାମଙ୍କୁ? ପରଶୁରାମଙ୍କୁ କହୁଛନ୍ତି ଯେ କ୍ଷତ୍ରିୟ ରାଜା ସବୁରି ହେ, କ୍ଷତ୍ରିୟ ହୃଦୟ ଭାରି, ପିତା ମାତା ଗୁରୁ ବିପ୍ର ଆଦି ଗୁରୁ ନ ମାରନ୍ତି ଧର୍ମେ ଡରି ହେ। କ୍ଷତ୍ରିୟମାନଙ୍କ ପାଇଁ କ'ଣ ବାରଣ ଅଛି ନା ପିତା ମାତାଙ୍କୁ ସେ ମାରିବେ ନାହିଁ, ଗୋରୁ ବିପ୍ର ଗୋମାତାଙ୍କୁ ହତ୍ୟା କରିବେ ନାହିଁ, ଆଉ ଗୁରୁଜନମାନଙ୍କୁ ହତ୍ୟା କରିବେ ନାହିଁ। ପାଞ୍ଚଟା, ପିତା ମାତା ଗୋରୁ ବିପ୍ର ଆଦି ଆଉ ଗୁରୁ, ଏମାନଙ୍କୁ ସେମାନେ ହତ୍ୟା କରନ୍ତି ନାହିଁ। ତେଣୁ ହତ୍ୟା ନ କରିବାରୁ ତମେ କ'ଣ? ତମେ ହେଉଛ ବିପ୍ର। ବିପ୍ର କାହାକୁ କୁହାଯାଏ? ବ୍ରାହ୍ମଣର ଅନ୍ୟ ନାମ ହେଉଛି ବିପ୍ର। କାହିଁକି ବିପ୍ର ନା ସେମାନେ ପ୍ରତିଦିନ ବେଦାଭ୍ୟାସ କରନ୍ତି, ତେଣୁ ତମେ ବିପ୍ର। ତେଣୁ ବିପ୍ରଙ୍କୁ ମାରିବା ପାଇଁ କ୍ଷତ୍ରିୟମାନଙ୍କୁ ବାରଣ ଅଛି। ଆଉ ତମେ ଯେଉଁ କହି ବୁଲୁଛ ମୁଁ 21 ଥର କ୍ଷତ୍ରିୟମାନଙ୍କୁ ମାରିଦେଲିଣି ପୃଥିବୀରୁ, ଗୋଟେ କ୍ଷତ୍ରିୟ ଚାହିଁଥିଲେ ତମକୁ ବି ମାରିଦେଇଥାନ୍ତା, କିନ୍ତୁ କ୍ଷତ୍ରିୟମାନଙ୍କର ହାତରେ ବନ୍ଧା ହେଇଛି ଅଙ୍କୁଶ। କ'ଣ ଅଙ୍କୁଶ? ସେ ବ୍ରାହ୍ମଣଙ୍କୁ ମାରିବେ ନାହିଁ, ବ୍ରାହ୍ମଣଙ୍କୁ ସବୁବେଳେ ସମ୍ମାନ କରିବେ, ବ୍ରାହ୍ମଣମାନଙ୍କୁ ମର୍ଯ୍ୟାଦା ଦେବେ, ବ୍ରାହ୍ମଣମାନଙ୍କୁ ପ୍ରଣାମ କରିବେ, ବ୍ରାହ୍ମଣମାନଙ୍କ ପାଖରୁ ଆଶୀର୍ବାଦ ନେବେ। ଯେଉଁ ବ୍ରାହ୍ମଣଙ୍କୁ ସେ ପ୍ରଣାମ କରିବେ, ଯେଉଁ ବ୍ରାହ୍ମଣ ପାଖରୁ ସେ ଆଶୀର୍ବାଦ ନେବେ, ତାକୁ କିଭଳି ହତ୍ୟା କରିବେ? ତେଣୁ ଏଇ କ୍ଷତ୍ରିୟମାନେ କେବେ ହେଲେ ତମକୁ ମାରି ନାହାନ୍ତି ଏବଂ କାରଣ ସେମାନେ ମାରିବେ ନାହିଁ ବୋଲି ଶପଥ ନେଇଛନ୍ତି।
ଯେଉଁ ପାଞ୍ଚଟି କଥା କହିଲି, ଏଇ ପାଞ୍ଚଟିକୁ କେବେ ବ୍ରାହ୍ମଣମାନଙ୍କୁ, ଗୋରୁକୁ, ଏମାନଙ୍କୁ କେବେ ହତ୍ୟା କରିବ ନାହିଁ ବୋଲି କ୍ଷତ୍ରିୟ ଧର୍ମରେ ସେ ଧର୍ମର ଗ୍ରହଣ କରିଛନ୍ତି। ଯେଉଁମାନେ କ୍ଷତ୍ରିୟ ସେମାନେ ଆକୁ ନିଶ୍ଚିତ ପାଳନ କରିବେ ଏବଂ ତାହା ହିଁ ତମେ ବଞ୍ଚି ରହିବାର କାରଣ। ପରଶୁରାମ ନିଜେ ଅତି ବୀର ବୋଲି ମନେ କର ନାହିଁ। କୌଣସି କ୍ଷତ୍ରିୟ ଚାହିଁଥିଲେ ତମକୁ ଅକ୍ଲେଶରେ ମାରିପାରିଥାନ୍ତା, କିନ୍ତୁ ଯେହେତୁ ସେ ତାର ଶପଥ, ତାର ଧର୍ମରେ ସେ ବନ୍ଧା ହେଇଛି ଏବଂ ଏ ସଂସାର ଚାଲିଛି ଧର୍ମରେ, ସମସ୍ତେ ନିଜ ନିଜ ଧର୍ମ ପାଳନ କରୁଥିବା ହେତୁ ଏ ସଂସାର ଚାଲିଛି ଏବଂ କ୍ଷତ୍ରିୟ ମଧ୍ୟ ତା ଧର୍ମ ପାଳନ କରିବା ପାଇଁ ବିପ୍ରକୁ ହତ୍ୟା କରେ ନାହିଁ ବୋଲି ତମେ ଏପର୍ଯ୍ୟନ୍ତ ବଞ୍ଚିତ। କ'ଣ ତମେ ବଡ଼େଇ କହୁଛ ନିଜର? ତେଣୁ ଏଇଭଳି ଭାବରେ ଦର୍ଶକ ବନ୍ଧୁ, ଲକ୍ଷ୍ମଣଙ୍କର ଏବଂ ପରଶୁରାମଙ୍କର ଉକ୍ତି ପ୍ରତ୍ୟୁକ୍ତି ଆସୁଛି ଏବଂ ଉକ୍ତି ପ୍ରତ୍ୟୁକ୍ତି ଭିତରେ ଆମେ ଅନେକ କଥା ଜାଣିବାକୁ ମଧ୍ୟ ପାଉଛେ। କ୍ଷତ୍ରିୟ ଧର୍ମ ସମ୍ପର୍କରେ ଆମର ଜ୍ଞାନ ମଧ୍ୟ ହେଉଛି। ପରବର୍ତ୍ତୀ ଦୁଇ ପଦ ଗାଇବା ପାଇଁ ମୁଁ ଗାୟକ ଦୁଃଖିଶ୍ୟାମ ତ୍ରିପାଠୀ ମହୋଦୟଙ୍କୁ ଅନୁରୋଧ କରୁଛି।
ପିତା ସୁଧାର୍ମିକ ବଡ଼ ହେ, ନାରୀ ମଧ୍ୟେ କଲେ ଗଡ଼, ନୋହିଲେ ଏ ପିଣ୍ଡ ମୁଣ୍ଡ ଦୁଇ ଖଣ୍ଡ କରିଥାନ୍ତେ ଧର୍ମ ମୂଢ଼ ହେ, କରିଥାନ୍ତେ ଧର୍ମ ମୂଢ଼ ହେ। କଥା ଅଛି ସିଂହ ଲୁଚି ହେ, ଗଲା ନ ଡରୁ ଏ ପାଞ୍ଚି, ଶୁକରର ଛୁଆ ନ ବୁଝିଲା ତାହା, ଭାବିଲେ ମୋତେ ଡରୁଛି ଯେ, ଭାବିଲା ମୋତେ ଡରୁଛି ଯେ।
ପରଶୁରାମଙ୍କୁ ଲକ୍ଷ୍ମଣ କ'ଣ କହୁଛନ୍ତି? ଲକ୍ଷ୍ମଣ କହୁଛନ୍ତି, ପରଶୁରାମ, ମୋ ବାପା କ୍ଷତ୍ରିୟ, ମୋ ବାପା କ୍ଷତ୍ରିୟ ଧର୍ମ କ'ଣ ଜାଣନ୍ତି। ତେଣୁ କ୍ଷତ୍ରିୟ ଧର୍ମ ଜାଣିଥିବାରୁ ବ୍ରାହ୍ମଣଙ୍କୁ ହତ୍ୟା କରିବ ନାହିଁ ବୋଲି କ୍ଷତ୍ରିୟ ଧର୍ମରେ ଧାର୍ଯ୍ୟ ହୋଇଥିବାରୁ ଏବଂ ସେ ନିଜ ଧର୍ମରେ ପ୍ରତିଷ୍ଠିତ ଥିବାରୁ ସେ ତମକୁ ଏପର୍ଯ୍ୟନ୍ତ କିଛି କ୍ଷତି କରିନାହାନ୍ତି। କାରଣ ମୋ ବାପା ହେଉଛନ୍ତି ସୁଧାର୍ମିକ, ଉତ୍ତମ ଭାବରେ ଧର୍ମର ପରିପାଳନ କରୁଥିବା ହେତୁ ମୋ ବାପା ସୁଧାର୍ମିକ। ତେଣୁ ସୁଧାର୍ମିକ ହୋଇଥିବାରୁ ସେ ଏପର୍ଯ୍ୟନ୍ତ ତମକୁ ହତ୍ୟା କରିନାହାନ୍ତି। ତମେ କ'ଣ ଭାବୁଛ ପରଶୁରାମ? ଗୋଟେ କଥା ଅଛି ଯେ ଗୋଟେ ଶୁକର ଛୁଆ, ଶୁକର ମାନେ କ'ଣ ଘୁଷୁରୀ ବା ବନ୍ୟ ଶୁକର କହିଲେ ବାରାହା ହେଇପାରେ। ଗୋଟେ ବାରାହା ଛୁଆଟେ ଅଛି, ଗୋଟେ ସିଂହ ତାକୁ ଦେଖିଛି ଏବଂ ସିଂହ ଯଦି ବାହାରି ପଡ଼ିବ କାଳେ ସେ ଶୁକର ଛୁଆ ବା ବାରାହା ଛୁଆଟା ଭୟ ପାଇବ ବୋଲି ସିଂହଟା ଯାଉନି। କହିଲେ କ'ଣ ଛୋଟ ଛୁଆଟା, ମୁଁ ଗଲେ ସେ ଛାନିଆ ହେଇଯିବ ମୋତେ ଦେଖିଲେ, ସେ ଭାବିକିରି ସିଂହ ତାର ଲୁଚିକିରି ଶୋଇଛି। ଏଇଟା ଦେଖିକିରି ସେ ଶୁକର ଛୁଆ କ'ଣ ଭାବୁଛି? ଶୁକର ଛୁଆ ଭାବୁଛି ମୋତେ ଡରିକିରି ସିଂହ ଲୁଚିଛି। ତେଣୁ ଏଇଠି କାହାକୁ କହୁଛନ୍ତି ଲକ୍ଷ୍ମଣ? ଲକ୍ଷ୍ମଣ କହୁଛନ୍ତି ତମେ ଭାବୁଛ ତମେ ଗୋଟେ ବଡ଼ ବୀର, ପ୍ରକୃତରେ ତମେ ଗୋଟେ ଶୁକର ଛୁଆ, ଗୋଟେ ଘୁଷୁରୀ ଛୁଆ ତମେ। ତେଣୁ ଯେଉଁ ଘୁଷୁରୀ ଛୁଆ ବା ଶୁକର ଛୁଆ ବା ବାରାହା ଛୁଆ, ତମେ ପ୍ରକୃତରେ ତମେ ବୀର ନୁହଁ। ବୀର ହେଉଛନ୍ତି ମୋର ପିତା ଦଶରଥ। ଆହୁରି ଜଣଙ୍କ କଥା ଯଦି କହିବି, ବୀର ହେଉଛନ୍ତି ମୋର ଭ୍ରାତା ଅଗ୍ରଜ ପ୍ରଭୁ ରାମଚନ୍ଦ୍ର ଅଛନ୍ତି। ଆମେ କେହି ପଦାକୁ ବାହାରୁ ନାହୁଁ, ଆମେ ଆମ ଧର୍ମ ରକ୍ଷା କରି ରହିଛୁ। ତେଣୁ ଆମେ ଯଦି ପଦାକୁ ବାହାରିଥାନ୍ତୁ ତାହେଲେ ତମେ ଭୟ ପାଇଥାନ୍ତ। ତେଣୁ ଏଇଭଳି ଭାବରେ ଉକ୍ତି ପ୍ରତ୍ୟୁକ୍ତି ତାଙ୍କ ଭିତରେ ହେଉଛି, ଲକ୍ଷ୍ମଣ ଏବଂ ପରଶୁରାମଙ୍କ ଭିତରେ, ଏବଂ ଘଟଣାକ୍ରମ ଆଗକୁ ଅଗ୍ରସର ହେଉଛି। ପରବର୍ତ୍ତୀ ଦ୍ୱିପଦ ଗାଇବା ପାଇଁ ମୁଁ ଅନୁରୋଧ କରୁଛି ଗାୟକ ଦୁଃଖିଶ୍ୟାମ ତ୍ରିପାଠୀ ମହୋଦୟଙ୍କୁ।
ଏ କଥା ତତେ ମନ୍ତାଇ ହେ, ଯେ ଧନୁ ଦେଖି ପଳାଇ, ଆସିଲା ତାହାକୁ ରାମ ଭାଙ୍ଗିବାକୁ, ଗଲା ସେ ପୋକରା ହୋଇ ହେ, ଗଲା ସେ ପୋକରା ହୋଇ ହେ। ମୂଷା ଖାଇଲେ ଗଞ୍ଜାଇରେ, ବିରାଡ଼ିକୁ ଚିହ୍ନେ ନାହିଁ, ଏହା ଶୁଣା ଥିଲା ଏବେ ଦେଖାଗଲା, ତୋହର ମୋହର
ଲକ୍ଷ୍ମଣ କହୁଛନ୍ତି ପରଶୁରାମଙ୍କୁ ଯେ ଆପଣ ଯାହାକୁ କହୁଛନ୍ତି ସେ ଧନୁଟା ଗୁଣ ଖାଇକିରି ଥିଲା, ପୋକରା ହେଇକିରି ଥିଲା, ତାକୁ ରାମ ଭାଙ୍ଗିଦେଲା, କି ବଡ଼ କଥା କଲା। କିନ୍ତୁ ସେ ଘୁଣ ଖାଇକିରି ଯେଉଁ ପୋକଡ଼ା ହେଇକିରି ଥିଲା ତାକୁ ଲକ୍ଷ୍ୟ ରାଜା କେମିତି ଟେକି ପାରିଲେନି? ଲକ୍ଷ୍ୟ ରାଜା ତାକୁ ଟେକିଲା ବେଳକୁ ସେ ଘୁଣ ଖାଇନଥିଲା, ମୋ ଭାଇ ଟେକିଲା ବେଳକୁ ସେ ପୋକରା ହେଇଗଲା। କି କଥା କହୁଛନ୍ତି ଆପଣ? ଆହୁରି ରୋଚକ କଥା ଅଛି, ଆମେ ତାକୁ ଆଲୋଚନା କରିବା। କିନ୍ତୁ ଏ ଅଧ୍ୟାୟର ଅବଧି ସରି ଆସୁଥିବାରୁ ଏ ଅଧ୍ୟାୟକୁ ଏଇଠି ସମାପ୍ତ କରିବା ପାଇଁ ମୁଁ ଆପଣମାନଙ୍କ ପାଖରୁ ଅନୁମତି ଚାହୁଁଛି ଏବଂ ପରବର୍ତ୍ତୀ ଯାହା ପ୍ରସଙ୍ଗ ରହିଲା ପରବର୍ତ୍ତୀ ଅଧ୍ୟାୟରେ ଆମେ ତାକୁ ଆଲୋଚନା କରିବା। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ଦର୍ଶକ ବନ୍ଧୁ। ଜୟ ସୀତାରାମ, ଜୟ ସୀତାରାମ।